ନମସ୍କାର ବନ୍ଧୁମାନେ। ଆସନ୍ତା ଡିସେମ୍ବର 3 ତାରିଖ ଠାରୁ ଟଙ୍କାର ଗଦିରେ ଶୋଇବେ ଏହି ତିନି ଗୋଟି ରାଶି। ରାତାରାତି ବଦଳିଯିବ ସେମାନଙ୍କର ଭାଗ୍ୟ। ଆସନ୍ତା ଡିସେମ୍ବର 3 ତାରିଖ ଦିନ ଦେବଗୁରୁ ବୃହସ୍ପତି ପୁନର୍ବସୁ ନକ୍ଷତ୍ର ପ୍ରବେଶ କରି ମିଥୁନ ରାଶିକୁ ଚଳନ କରିବେ, ଯାହାଫଳରେ ଅନେକ ଗୁଡ଼ିଏ ରାଶି ଗୁଡ଼ିକୁ ମିଳିବ ଅତ୍ୟନ୍ତ ଶୁଭ ଫଳ। ସେମାନଙ୍କର ସମସ୍ତ ଧନର ଅଭାବ ଦୂର ହେବ। ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ବିବାହ ସୁଖ ପ୍ରାପ୍ତି ହେବ। ନବଗ୍ରହମାନଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମନାଯାଇଥାଏ। ବୃହସ୍ପତିକୁ ସନ୍ତାନ, ଜ୍ଞାନର, ସମସ୍ତ ଧନର କାରକ ଗ୍ରହ ବୋଲି ମନାଯାଇଥାଏ ଏବଂ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବା, ନକ୍ଷତ୍ର ପରିବର୍ତ୍ତନ ହେବା, ଏହା ଆମର ରାଶିଚକ୍ର ଉପରେ ବହୁତ ବଡ଼ ପ୍ରଭାବ ପକାଇବାକୁ ଯାଉଅଛି। ତେବେ ଆସନ୍ତା ଡିସେମ୍ବର 3 ତାରିଖ ଠାରୁ ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ଏଭଳି ତିନି ଗୋଟି ରାଶି ଅଛନ୍ତି, ଯେଉଁମାନେ ଟଙ୍କାର ଗଦିରେ ଶୋଇବାକୁ ଯାଉଛନ୍ତି, ଯେଉଁମାନଙ୍କର ସମସ୍ତ ଦୁଃଖ ଦାରିଦ୍ର୍ୟ ଦୂର ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଏହି ଡିସେମ୍ବର 3 ତାରିଖ ଠାରୁ ଏମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ, ମୋଟା ଅଙ୍କର ଧନ ପ୍ରାପ୍ତି ହେବ ଏବଂ ବହୁତ ଗୁଡ଼ିଏ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା କିଏ ସେହି ଭାଗ୍ୟଶାଳୀ ତିନି ଗୋଟି ରାଶି, ଯେଉଁମାନଙ୍କ ଉପରେ ବୃହସ୍ପତିଙ୍କ କୃପା ବର୍ଷା ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କୁ ମନରୁ ଭକ୍ତି କରୁଥିଲେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃହସ୍ପତି ଆପଣଙ୍କର ଧନର ଭାବରେ ଚଳନ କରିବେ, ଦ୍ୱିତୀୟ ଭାବକୁ ଚଳନ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ, ଧନର ଅଭାବ ଦୂର ହେବ, ପାରିବାରିକ ସୁଖ ପ୍ରାପ୍ତି ହେବ, ବିବାହ ଯୋଗ ବନିବ, ସନ୍ତାନ ଯୋଗ ବନିବ। ତା ସହିତ ଆପଣ ଯାହା ବି କିଛି ମାନସିକ ଚିନ୍ତାରେ ରହିଥିଲେ, ତାହା ସବୁ ମଧ୍ୟ ଦୂର ହେବ। ଆସନ୍ତା ଡିସେମ୍ବର 3 ତାରିଖ ଠାରୁ ଏମାନେ ବୁଧବାର ରାତ୍ରି ଠାରୁ ଏମାନଙ୍କର ଭାଗ୍ୟ ବଦଳି ଯିବା ପାଇଁ ଯାଉଅଛି। କର୍ମକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ପ୍ରେମ ଜୀବନରେ ଖୁସିର ମାହୋଲ ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରାପ୍ତି ହେବ। ଆପଣଙ୍କର ବୃଷ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଏବେ ଦୁଃଖ ସରିବାକୁ ଯାଉଛି, କାହିଁକି ନା ଏମାନଙ୍କର ଉପରେ ଶନିଙ୍କର ଯେଉଁ ପ୍ରଭାବ ପଡ଼ିଅଛି, ଯାହାଫଳରେ ଏମାନଙ୍କର ଜୀବନରେ ଦୁଃଖରେ କଟୁଅଛି। ଆପଣ ବର୍ତ୍ତମାନ ବହୁତ ଟେନସନ୍ ଭିତରେ ଅଛନ୍ତି, କାମର ପ୍ରେସର ଭିତରେ ଅଛନ୍ତି, ସେଗୁଡ଼ିକ ଏହି ଡିସେମ୍ବର 3 ତାରିଖ ଠାରୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏହି ଡିସେମ୍ବର 3 ତାରିଖ ଠାରୁ ଏମାନେ ବୃହସ୍ପତିଙ୍କର ଶୁଭଫଳ ପ୍ରାପ୍ତି କରିବେ, ଯାହାଦ୍ୱାରା ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ବନିବ। ଏମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ରହିବ। ବୃହସ୍ପତି ଏମାନଙ୍କ ରାଶିରେ ଏକାଦଶ ଭାବରେ ଚଳନ କରିବେ, ଯାହାଫଳରେ ପୂର୍ବ ଅପେକ୍ଷା ଏମାନଙ୍କର ଆୟରେ ଉନ୍ନତି ଦେଖିବାକୁ ମିଳିବ। ବୈବାହିକ ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖର ଯୋଗ ମଧ୍ୟ ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସହକର୍ମୀଙ୍କର ସହଯୋଗ ଏମାନଙ୍କୁ ପ୍ରାପ୍ତି ହେବ। ବିଦେଶ ଯିବାର ସୁଖ ମଧ୍ୟ ଏମାନଙ୍କୁ ପ୍ରାପ୍ତି ହେବାକୁ ଯାଉଅଛି। ପ୍ରେମ ଜୀବନରେ ଖୁସିର ଲହରୀ ଲାଗି ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଭାଗ୍ୟ ରାତାରାତି ବଦଳିଯିବ। ଆପଣଙ୍କର ସିଂହ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୃତୀୟ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନେ ଏହି ବୃହସ୍ପତିଙ୍କର ଚଳନ ଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘଦିନ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଚିନ୍ତିତ ଥିଲେ। ସ୍ୱାସ୍ଥ୍ୟ ଏମାନଙ୍କର ବହୁତ ଖରାପ ରହୁଥିଲା।
ଏହି ଡିସେମ୍ବର ୩ ତାରିଖ ଠାରୁ ହଠାତ୍ ଏମାନଙ୍କର ଜୀବନ ବଦଳିଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ବିବାହ ସୁଖ ପ୍ରାପ୍ତି ହେବ। ବିବାହ ହେବାର ମଧ୍ୟ ଯୋଗ ବନିବ। ସନ୍ତାନ ସୁଖ ପ୍ରାପ୍ତି ହେବ। ଯାହା ବି କିଛି ମାନସିକ ଚିନ୍ତା ଭିତରେ ରହୁଥିଲେ, ଯେଉଁ ବି ଦୁଃଖ ଦାରିଦ୍ର୍ୟରେ ଆପଣ ରହୁଥିଲେ, ତାହା ସବୁ ଦୂର ହେବା, ହଠାତ୍ ଧନ ପ୍ରାପ୍ତି ହେବାର ମଧ୍ୟ ଆପଣଙ୍କୁ ଯୋଗ ବନିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ଦେଖିବାକୁ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ଏବଂ ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ସହକର୍ମୀଙ୍କ ସହ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ମିଳିବ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନିବ। ଆପଣଙ୍କର ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ସମାଜରେ ଲୋକପ୍ରିୟତା ସହିତ ମାନ ସମ୍ମାନ ବଢ଼ିବ। ପାରିବାରିକ ସୁଖ ପ୍ରାପ୍ତି ହେବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ଧନୁ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।